ଏଭ୍ରିୱାନ୍, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ସମସ୍ତେ କେମିତି ଅଛନ୍ତି? Welcome back to my YouTube channel. ତ I Hope କି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ସକାଳକୁ ବହୁତ ସାରା ଗୁଡ୍ ୱିଶେସ୍ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କ ପାଇଁ ଢେର ସାରା ଗୁଡ୍ ୱିଶେସ୍। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ଭଲ ଥିବେ। ତ ଆମ ଭିଡ଼ିଓକୁ ଦେଖି ବହୁତ ସାରା ଏନ୍ଜୟ କରୁଥିବେ। ମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍, କମେଣ୍ଟ କରନ୍ତୁ। ସାନ, ଗୁଡ଼୍ ମର୍ଣ୍ଣିଂ କହିଦିଅ। ନମସ୍କାର। ତ ମୋ ସାନ ସବୁବେଳେ କ୍ୟାମେରା ସାମ୍ନାକୁ ଆସିଲେ ସେ ଗୁଡ଼୍ ମର୍ଣ୍ଣିଂ ଆଉ ନମସ୍କାର କରିବ। ଆଉ ଏବେ ମୋ ଧନ ପାଠ ପଢ଼ୁଥିଲା ବସିକି। ସାନ, ଗୋଟେ ଗୀତ ବୋଲିଦେ, ଜନି ଜନି। ବହୁତ ଫୁଲେଇ, ବହୁତ ଫୁଲେଇ ସେ। ତ ଆଜି ମର୍ଣ୍ଣିଂରୁ କ'ଣ କରିଛି ସବୁ ଆପଣମାନଙ୍କୁ କହିଦେଉଛି। ତ ମର୍ଣ୍ଣିଂରୁ ମୋର ସବୁ ବ୍ରେକଫାଷ୍ଟ ବନା ସାରିଲାଣି। ଆମେ ସବୁ ବାସ୍ ଖାଇବା ପାଇଁ ଯିବୁ। ଏବେ ଟାଇମ୍ ଆସିକି 9ଟା ବାଜିବାକୁ 5 ମିନିଟ୍ ଅଛି, 8ଟା 55 ହେଇଗଲାଣି। ତ ମାଆଙ୍କୁ ଦେଇଦେଇଛି ଖାଇବା ପାଇଁ। ଆଉ ଭାଇନା ଟିକେ ମାର୍କେଟ ଯାଇଛନ୍ତି ଆଜି କ'ଣ ନନଭେଜ୍ ଟିକେ ଆଣିବା ପାଇଁ। ତ ଆମେମାନେ ଆସିଲେ ଆମେମାନେ ସମସ୍ତେ ମିଶିକି ବ୍ରେକଫାଷ୍ଟ କରିବୁ। ସାନ ଖାଇସାରିଲାଣି। ସାନର ଚୁଡ଼ା ଛତୁଆ, ଆଉ ତାର ଛତୁଆ ସାଙ୍ଗେ ଗୋଟେ ଭଜା ଦରକାର, ନହେଲେ ସେ ଖାଇପାରିବନି। ତ ସିଏ ବି ଖାଇସାରିଲାଣି। ବାକି ଦ୍ୱିପହରକୁ କ'ଣ ଆସୁଛି ୱେଟ୍ କରିଛି। ମାଛ କି ଚିକେନ୍ ଯାହା ବି ଆସିବ, ତାକୁ ବନେଇବା ପାଇଁ ରେଡ଼ି ହେଇକି ରହିଛି। ତ ଏମିତି ସବୁ ତ ଆପଣମାନଙ୍କୁ କହି ରଖିବି, ଆପଣମାନେ ଆମ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାସ୍ ଏତିକି କହି ରଖିବି। କ'ଣ କରୁଛୁ ସାନୁ? ଏ ମା, ସବୁ ମିଶାଇନି ତ କିଛି। ତ ସାନୁର ସବୁବେଳେ ରୋଷେଇ ଘରେ ହିଁ କାମ, ଆଉ ତାର କୋଉଠି କାମ ନାଇଁ। ଏଇଗୁଡ଼ା ଲାଗନ୍ତିନି ମା, ଶାଗ ଢାଳିଯିବ। ତୁ ଆସ, ଗୋଟେ ଗୀତ ବୋଲିବୁ, ସମସ୍ତେ ଦେଖିବେ। ଦେଖେ, ବାସନରେ କ'ଣ କରିବୁ ତୁ? ପ୍ଲିଜ ମମି କ'ଣ? ତ ତାକୁ ବାସନ ବି ଦରକାର ଖେଳିବା ପାଇଁ। ଆଉ ଘର ଅସନା କରିକି ପୁରା ପକେଇକି ରଖିବ। ପୁରା ବାସନ ଷ୍ଟାଣ୍ଡ ସେ ଧରିଲାଣି। ଏ ମା, ଧନ, ପାଣି ହବ ଘର ସାରା। ଧନ, ଏଡ଼େ ଦୁଷ୍ଟଟା। ତ ଠିକ ଅଛି।
ମେଳା ହେଉଛି ଯେହେତୁ, ଆମେ ଚାଲିଲୁ ଏବେ ଦେଖିବାକୁ। ମେଳା ଯିବୁ। ଆଉ କ'ଣ କ'ଣ ଜିନିଷ ପଡ଼ିଛି ଆମେ ତ ଜାଣିନୁ, ଆମେ ଗଲେ ଦେଖିବୁ। ଆଉ ତ ସାନକୁ ବହୁତ ଡର ଲାଗୁଛି। ଜେଜେଙ୍କର ଫ୍ରେଣ୍ଡସ୍ ମିଳି ଯାଇଛନ୍ତି, ସେ ଟିକେ କଥା ହେଉଛନ୍ତି ଆଉ।
ଏଇଟା ଉପରକୁ ଉଠିକି ଯିବ, ଦେଖ। ଧର, ଉଠିକି ଯା। ମାନେ ଆସିଛୁ ହସ୍ତଶିଳ୍ପ ମେଳା ବୁଲିବା ପାଇଁ ଅନୁଗୁଳ। ସାନ ବହୁତ ଖୁସି ଅଛି, ସେ ଦୋଳି ଦେଖିକି ବହୁତ ଖୁସି। ଦେଖ, ଏଇ ମାଟି କପ୍ ଅଛି। ସେ ତୁ ଖେଳିବୁ?
ତ ଏଇଠି ଦେଖିପାରୁଥିବେ, ଗୋଟେ କୃତ୍ରିମ ସୁଇମିଂ ପୁଲ୍ ବନା ହେଇଛି, ଯେଉଁଟାକି ଛୋଟ ପିଲାମାନଙ୍କୁ ବସିବା ପାଇଁ। ତ ପର୍ ସିଟ୍ 50 ଟଙ୍କା ଲେଖା ରହୁଥିଲା। ତ ପିଲାମାନେ ଟିକେ ଇଣ୍ଟରେଷ୍ଟ ନେବେ ନା ଏସବୁ ଜିନିଷ ଖେଳିବା ପାଇଁ। ଆଉ ବହୁତ କମ୍ ପାଣି ଥିଲା ଆଉ ସୁଇମିଂ ପୁଲ୍ ଟାଇପ୍ର ଦେଖାଯାଉଥିଲା। ତ ସବୁ ପିଲାମାନେ ଏଇଠି ବସିଥିଲେ। ତ କେମିତି ବୋଟିଂ ଟାଇପ୍ର ସେ ଚକିର ହ୍ୟାଣ୍ଡ ବି ରହିବ।
ଖାଲି ଡରି ଡରି ଯାଉଛି। ଏପଟେ, ଏପଟେ, ଏପଟେ। ମାମା, ସାଇଡରେ। ଏପଟେ ଏରିଆ ବାପା। କଣା କଣା?
ହଁ।
ଚାଉମିନ।
ତାକୁ ଦୁଇଟା ଚିକେନ ପକୋଡ଼ା ଦେଇଦେବ, ତାକୁ ତିନିଟା ଦେଇଦେବ। ଆଉ ଗୋଟେ।
ତଳେ କଣ?
ହଁ, ଖା। ଏସବୁ ଜିନିଷକୁ ମୁଁ ପସନ୍ଦ କରେ। ଛଡ଼ା। ଦୁଇ ଜଣ ଯାକ ଖାଅ।
चाबी लेंगे मैं। ये कितने का है? ମୋବାଇଲ ହାତ ମୋର ଛୋଟ ଛୋଟ ଲାଗୁଛି।
ପିଲାଙ୍କ ଖୁସି ପାଇଁ ଦୋଳି ଖେଳେଇଥାନ୍ତି। ଦୋଳି ନୁହଁ, ସେଇ
ଘରକୁ। ଆଉ ମମିଙ୍କର ଆଖି ତଳେ ସବୁ କାଜଲ ଲାଗିଯାଇଛି।
ନାଇଁ ତ, ଚଳିବ, ଠିକ ଅଛି।
ତ ଲାଗିଯାଇଛି ତ ମାନେ ବହୁତ। ଠିକ୍ ଅଛି, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। Good night, bye bye. ତ କାଲିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରିବି। ବାଏ।